ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 166 ଭୋଟରେ ଆଗୁଆ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। 3493 ଭୋଟ ତାଙ୍କ ଖାତାକୁ ଯାଇଛି। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କୁ 3327 ଭୋଟ ମିଳିଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। ଘସିପୁରାରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ଅଛନ୍ତି ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 166 ଭୋଟରେ ଆଗୁଆ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଇଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 3493 ଭୋଟ ମିଳିଛି ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଟ୍ରେଣ୍ଡ ବଦଳୁଛି, ଟ୍ରେଣ୍ଡ ଆଗକୁ ଆସୁଛି ଏବଂ ଇଏ ତ ଆରମ୍ଭ ମାତ୍ର, ଟ୍ରେଣ୍ଡ ଜାରି ରହିବ ସୁଶ୍ରୀ।
ନିଶ୍ଚୟ, ଏବଂ ବିଭିନ୍ନ ସ୍ଥାନରେ ସୌମ୍ୟା ଟ୍ରେଣ୍ଡ ଆସୁଛି, ଯୋଉଠି କିଛି ପ୍ରାର୍ଥୀ ଆଗୁଆ ରହିଛନ୍ତି, କିଛି ପ୍ରାର୍ଥୀ ପଛୁଆ ରହିଛନ୍ତି। କିନ୍ତୁ ସୌମ୍ୟା, ଯେମିତି ଆପଣ କହିଲେ, ଇଏ ବର୍ତ୍ତମାନ ସମୟରେ ବଡ଼ ଖବର କି ଯୋଉଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ଦେଖୁଛୁ ସେ ଆଗୁଆ ରହିଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ପୂର୍ବରୁ ହିଁ ଆକଳନ କରାଯାଉଥିଲା କି ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଏଥର ଅଙ୍କ ବିଗାଡ଼ି ପାରନ୍ତି ଏବଂ ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଭେଟରାନ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ 4000 ଭୋଟରେ ସେ 4600 ଭୋଟ ପାଇଛନ୍ତି ଏବଂ ବାଲେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଥିବା ନେଇ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ପଛରେ ପକାଇଛନ୍ତି ପ୍ରତାପ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ, ଯାହା କୁହାଯାଉଛି 1699 ଭୋଟରେ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି। ଲେଖାଶ୍ରୀଙ୍କୁ ପଛରେ ପକାଇଛନ୍ତି ପ୍ରତାପ ନନା। ପ୍ରତାପ ଷଡ଼ଙ୍ଗୀଙ୍କୁ 5705 ଖଣ୍ଡ ଭୋଟ ମିଳିଥିବା ନେଇ କୁହାଯାଉଛି ଏବଂ ଗୋଟିଏ କଥା କୁହାଯାଇପାରେ, ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ 4006 ଖଣ୍ଡ ଭୋଟ ମିଳିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ବାଲେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଶ୍ରୀଯୁକ୍ତ ରଥ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାଲେଶ୍ୱର ଟ୍ରେଣ୍ଡ କଥା ଆମେ ଆଲୋଚନା କରୁଛେ, ଇଏ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ ଆଗୁଆ ଅଛନ୍ତି, ଲେଖାଶ୍ରୀ ମ୍ୟାଡାମ ପଛରେ ଅଛନ୍ତି।
ଦେଖନ୍ତୁ, ବାଲେଶ୍ୱର ଆସନଟି ହେଉଛି ବିଜେପିର ଆସନ ଏବଂ ସେଠି ପ୍ରତାପ ଷଡ଼ଙ୍ଗୀ ଯେତେ ଜଣେ ଶାନ୍ତ, ସରଳ ଏବଂ ଗୋଟେ ଖାଣ୍ଟି ଓଡ଼ିଆ ଲୋକ ଏବଂ ସେଠି ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବରେ ଦଳ ପରିବର୍ତ୍ତନ କରି ଯାଇଛନ୍ତି ଏବଂ 7 ଦିନ ତଳେ କହୁଥିଲେ ସବୁତକ ଜିନିଷ ବିଜେପି ଦେଇଛି ଏବଂ ଏବେ ଯାଇକି ବିଜେଡ଼ିର ଗୁଣଗାନ କଲେ ଲୋକ କ'ଣ ତାଙ୍କୁ ଚାହିଁବେ କି? ଏବଂ ବାଲେଶ୍ୱର ଭଳି ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ବର୍ଡ଼ର ରହିଛି, ସେଠି କଂଗ୍ରେସର ମଧ୍ୟ ଆଗରୁ ଟିକେ ଦବଦବା ଥିଲା ଏବଂ ତ୍ରିକୋଣୀୟ ଲଢ଼େଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଉଛି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ଆଚାର ବିଚାର, ତାଙ୍କ ବ୍ୟବହାର ଏବଂ ତାଙ୍କ କର୍ମୀମାନଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ କାରବାର ରହିଛି ଏବଂ ଲୋକ ପ୍ରତି ଯେଉଁ ଭଲ ପାଇବା ରହିଛି, ସେଠି ନିଶ୍ଚୟ ଭାବରେ ପ୍ରତାପ ଷଡ଼ଙ୍ଗୀ ବହୁତ ଭୋଟରେ ବିଜେଡ଼ିକୁ ହରାଇବେ ଏବଂ ସେଠି କଂଗ୍ରେସ ମଧ୍ୟ ତୃତୀୟ ପୋଜିସନ୍ ରହିବ। ତେଣୁ ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ନିରଳସ ଜୀବନ, ତାକୁ ଲୋକେ ଭଲ ପାଆନ୍ତି ଏବଂ ବାଲେଶ୍ୱରବାସୀଙ୍କ ସହିତ
ନିହାତି ଟିକେ ଆସିବି ସାର୍, ଟିକେ ଅଟକାଇବି। ଘସିପୁରାରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ରହିଛନ୍ତି 955 ଖଣ୍ଡ ଭୋଟରେ।